ମନକୁ ଛୁଇଁଲା ପରି କାହାଣୀଟିଏ, ସମୟ କାଢ଼ିକି ନିଶ୍ଚୟ ଦେଖନ୍ତୁ। 7 ଦିନ ହୋଇଛି ମା ଘରକୁ ଆସିବାର। ଆଉ ସକାଳୁ ସକାଳୁ ମା ତାର ଜିନିଷ ପ୍ୟାକ୍ କରୁଛି ଫେରିଯିବାକୁ। ଏମିତି ଖାଲିରେ ତ ଆସିନଥିଲେ ମା ତା ପୁଅ ପାଖକୁ। ଆସିବାର କାରଣ ବି ଥିଲା, ବୋହୂର ଡେଲିଭରି ହୋଇଥିଲା ଆଉ ଜେଜେମା ହେବାର ସୌଭାଗ୍ୟ ମୋ ମାଆକୁ ମିଳିଥିଲା। ମା ସ୍କୁଲରୁ ଛୁଟି ନେଇ ଖୁସିରେ ଦୌଡ଼ି ଆସିଲେ ତାଙ୍କ ନାତିର ମୁହଁ ଦେଖିବାକୁ। ଗୋଟେ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ହେଲା ପରେ ମଧ୍ୟ ତାଙ୍କ ଚିନ୍ତାଧାରା ପୁରୁଣାକାଳିଆ ଲୋକଙ୍କ ପରି ଥିଲା। ସେ ଭାବୁଥିଲେ ନାତି ହେବ ତ ଭଲ ହେବ। ମାଆଙ୍କର ମନ ଦୁଃଖ ହୋଇଗଲା ଯେତେବେଳେ ସେ ଜାଣିଲେ ଯେ ବୋହୂ ପୁଅ ନୁହେଁ ଝିଅ ଜନ୍ମ କରିଛି। ହେଲେ ମା ଏସବୁ କିଛି ଜଣେଇବାକୁ ଚାହୁଁନଥିଲେ, କିନ୍ତୁ ତାଙ୍କ ବ୍ୟବହାରରୁ ସବୁ ଜଣାପଡ଼ିଯାଉଥିଲା। ମା ଫେରିଯିବାକୁ ବାହାରିବାର ଦେଖି ପୁଅ ତା ମାଆଙ୍କର ପାଖକୁ ଆସିଲା ଆଉ ତା ମାଆକୁ କହିଲା କି 7 ଦିନ ତ ହୋଇଛି ଆସିବାର, ଆଉ ତୁମେ ଫେରିଯିବା ପାଇଁ ବାହାରିଛ। ମା କହିଲେ, ଆରେ ପୁଅ, ତୁ ତ ଜାଣିଛୁ ସ୍କୁଲ ଯିବା ପାଇଁ ପଡ଼ିବ, ଆଉ ମୁଁ ତ ହେଉଛି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ମୋ ଉପରେ ତ ସବୁ କାମ, ଆଉ ପିଲାମାନଙ୍କର ପରୀକ୍ଷା ମଧ୍ୟ ପାଖେଇଲାଣି, ଆଉ ମୁଁ ବି ତ ଅଧିକ ଛୁଟି ନେଇନଥିଲି, ଯିବାକୁ ତ ଯେମିତି ହେଲେ ପଡ଼ିବ। ହେଲେ ତୁ ଚିନ୍ତା କରେନି, କିଛି ଦିନ ପରେ ମୁଁ ଆଉ ତୋ ବାପା ଦୁହେଁ ମିଶି ଆସିବୁ। ତା ପରଦିନ ସକାଳୁ ସକାଳୁ ମା ଯିବା ପାଇଁ ରେଡ଼ି ହୋଇଗଲେ। ପୁଅ ପରସେ ଚା କରି ମାଆଙ୍କୁ ଦେଲା। ଚା ପିଇ ସାରିବା ପରେ ବୋହୂ ଓ ନାତୁଣୀ କ'ଣ କରୁଛନ୍ତି ବୋଲି ମା ରମେଶକୁ ପଚାରିଲେ। ସେ ଦୁଇ ଜଣ ମା ଝିଅ ଶୋଇଛନ୍ତି ବୋଲି ପରସେ ମାଆଙ୍କୁ କହିଲା। ମା ପୁଅ ପରସେକୁ କହିଲେ କି ଖୁସିର କଥା ପୁଅ, ଆମ ଘରେ ଲକ୍ଷ୍ମୀ ଜନ୍ମ ହେଇଛି। ହେଲେ ବୋହୂ ଆଉ ତୁ ମିଶି ଆଉ ଗୋଟେ ପିଲା କଥା ଚିନ୍ତା କର, ଯେମିତିକି ତୋ ପରିବାରର ପୁରା ହୋଇଯିବ ଆଉ ଖୁସିରେ ସଂସାର ହୋଇଯିବ। ମୋ କଥା ତୋତେ ପୁରୁଣା କାଳିଆ ଲାଗୁଥିବ, ହେଲେ ଟିକେ ଭଲରେ ମୋ କଥା ଚିନ୍ତା କରିବୁ। ପରସେ ଭଲରେ ଜାଣିଥିଲା ଯେ ମୋ ମା ଯାହା କହୁଛନ୍ତି ଆଉ ଯାହା କହିବାକୁ ଚାହୁଁଛନ୍ତି ଦୁଇଟା ଯାକ ପୁରାପୁରି ଅଲଗା ବୋଲି। ତାପରେ ପରସେ ତା ପକେଟରୁ ଫୋନ୍ ବାହାର କଲା ଆଉ ବହୁତ ସାରା ମେସେଜ ମାଆଙ୍କୁ ଦେଖେଇଦେଲା। ଆଉ କହିଲା କି ଦେଖନ୍ତୁ ମା, ଏଇ କଥା ତୁମଠାରୁ ଆଗ କେତେ ଲୋକ ମୋତେ କହିସାରିଲେଣି। ସମସ୍ତେ ସିଧା ସିଧା ନ କହିପାରିଲେ ମଧ୍ୟ ବୁଲେଇ ବଙ୍କେଇ ମୋତେ କହିବାକୁ ଚାହୁଁଛନ୍ତି ଯେ ପୁଅ ଜନ୍ମ ହୋଇଥିଲେ ଭଲ ହୋଇଥାନ୍ତା, ନହେଲେ ଆଗକୁ ପୁଅ ପାଇଁ ଚେଷ୍ଟା କର। ମା, ତମେ ମୋତେ ଯେତେ ବି ବୁଝେଇବାକୁ ଚେଷ୍ଟା କରିଲେ ମଧ୍ୟ ମୁଁ ତୁମକୁ କହିବି ଯେ ତୁମେ ଆଉ ବାପା ଏବେ ବି ସେଇ ପୁରୁଣା ଚିନ୍ତାଧାରାକୁ ରଖିକି ବସିଛ। ଆଉ ମୋତେ ଏସବୁ କହିବାକୁ ପଡ଼ୁଛି କାରଣ ଯଦି ମୋର ପୁଅ ଜନ୍ମ ହୋଇଥାନ୍ତା ତାହେଲେ ତୁମେ ଏତେ ଜଲ୍ଦି ଯିବାକୁ ବାହାରି ନଥାନ୍ତ ଆଉ ତାକୁ ଧରିକି ଖେଳିଥାନ୍ତ, ଆଉ ବାପା ବି ମଧ୍ୟ ଏଇଠାରେ ଥାଆନ୍ତେ। ତମ ଦୁଇ ଜଣଙ୍କ ଠାରୁ ମୁଁ ସ୍ୱପ୍ନରେ ସୁଦ୍ଧା ବି ଏଇ ଆଶା କରିନଥିଲି। ତମେ ହଜାର ହଜାର ପିଲାଙ୍କୁ ପାଠ ପଢ଼ଉଛ ଆଉ ତମେ ନିଜେ ଏଇ ଚିନ୍ତାଧାରା ରଖୁଛ। ଯଦି ତମେ ମାନେ ଭାବୁଛ ଯେ ପୁଅ ଆଉ ଝିଅ ଦୁଇ ଜଣ ଜନ୍ମ ହେଲେ ପରିବାର ପୂରା ହୁଏ, ତାହେଲେ ଆଜି ମୁଁ ଏକା କ'ଣ ପାଇଁ ମା? ମୋର କେହି ଭଉଣୀ ନାହିଁ କାହିଁକି? ପରସେକୁ କହିବା ପାଇଁ ମାଆଙ୍କ ପାଖରେ କିଛି ଉତ୍ତର ନଥିଲା। ସେ ସେଠାରୁ ଚାଲିଗଲେ। ପରସେ ତା ମାଆକୁ ବହୁତ ବହୁତ ଭଲ ପାଉଥିଲା। ସେ ତା ମାଆଙ୍କର ଅପମାନ କରିବାକୁ ଚାହୁଁନଥିଲା। ହେଲେ ମାଆଙ୍କର ଏହି ଭୁଲ କଥାକୁ ସମର୍ଥନ କରିବା ବି ତାକୁ ଠିକ୍ ଲାଗିଲା ନାହିଁ। ଏସବୁ କଥା ବୋହୂ ବି ଶୁଣି ଦେଉଥିଲା। ରମେଶ ବୋହୂ ପାଖକୁ ଗଲା ଆଉ ବୁଝେଇ କହିଲା, ଦେଖ ଲୀନା, ମାଆଙ୍କ କଥାରେ କି ଅନ୍ୟ କାହାରି ବି କଥାରେ ମନ ଦୁଃଖ କରିବାର କିଛି ଦରକାର ନାହିଁ। ମୋତେ କିଛି ବି ଫରକ ପଡ଼ୁନି ଯେ ମୋର ପୁଅ ହେଇଛି କି ଝିଅ। ମୋ ପାଇଁ ଏଇଟା ବଡ଼ କଥା ଯେ ମୋ ଝିଅ ସୁସ୍ଥ ଅଛି। ଲୀନା କହିଲା, ମୁଁ ମାଆଙ୍କ କଥାରେ କି ଅନ୍ୟ କାହା କଥାରେ ଜମା ବି ବ୍ୟସ୍ତ ହେଉନି। ହେଲେ ହଁ, ମୁଁ ବ୍ୟସ୍ତ ଅଛି। ମୁଁ ଜଣେ ସମାଜସେବିକା ଆଉ ପ୍ରତ୍ୟେକ ଦିନ ବହୁତ ଝିଅମାନଙ୍କ ସହ ଭେଟୁଛି। ଆଶ୍ଚର୍ଯ୍ୟର କଥା ଯେ ଆଜି ପର୍ଯ୍ୟନ୍ତ ମୋତେ ଏମିତି କେହି ଝିଅ ମିଳିନାହାନ୍ତି ଯିଏ କହିଛି ଝିଅ ବୋଲି ମୋତେ ଅଲଗା ମାନିନାହାନ୍ତି ଆଉ କିଛି ସହିବାକୁ ପଡ଼ିନି। ମୁଁ ନିଜେ ଜଣେ ଝିଅ, ଏଇ କଥାର ଅନୁଭବ ମୁଁ ବି କରିଛି। ଆଉ ଏବେ ଯେତେବେଳେ ଆମର ଝିଅ ହେଇଛି ତ ମୁଁ ଏହି କଥା ପାଇଁ ବହୁତ ବ୍ୟସ୍ତ ଅଛି। ପରସେ ନିଜ ସ୍ତ୍ରୀକୁ ବୁଝିବାକୁ ଯାଇ କହିଲେ, କଳ୍ପନା ଚାୱଲା, ରାଣୀ ଲକ୍ଷ୍ମୀବାଈ, ମଦର ଟେରେସା, ସରୋଜିନୀ ନାଇଡୁ, ଲିଷ୍ଟ ଏତେ ଲମ୍ବା ଯେ ସରିବନି। ଏମାନେ କ'ଣ ଏସବୁ ଅସୁବିଧାର ସମ୍ମୁଖୀନ ହେଇନଥିବେ? ନିଶ୍ଚୟ ହେଇଥିବେ। ହେଲେ ସେମାନେ ଦୁନିଆକୁ ଯାହା କରିକି ଦେଖେଇଛନ୍ତି ଆଉ ଯାହା ପାଇଛନ୍ତି, ତାହା ସବୁ ଝିଅଙ୍କୁ ପ୍ରେରଣା ଦେବାକୁ ଯଥେଷ୍ଟ। ଆଉ ଏସବୁର ଯାହାର ପ୍ରଥମ ନାଁ ଆସିବ ଆମ ଝିଅକୁ ପ୍ରେରଣା ଦେବାକୁ, ସେ ହେଉଛନ୍ତି ସମାଜସେବିକା ଲୀନା ମହାପାତ୍ର, ମାନେ ତମେ। ଆମ ଝିଅ ପ୍ରେରଣା ଆଉ ସାହସ।